आज ही डाउनलोड करें और अपने पसंदीदा शोज का आनंद लें।
ଏ ଭୁଲ ପାଇଁ ସେ ଛୁଆର ଜୀବନ ବଞ୍ଚିଗଲା। ଆପଣ ସେ ଛୁଆର ବାପା ବୋଲି ଆପଣଙ୍କ ବ୍ଲଡ ସେ ଛୁଆ ଦେହରେ ଲାଗିଛି। ଆପଣ ସେ ଛୁଆର ବାପା ନ ହେଲେ ବି ସେ ଛୁଆ ପାଇଁ ଆପଣ ଭଗବାନ ପାଲଟି ଯାଇଛନ୍ତି। ଆପଣଙ୍କ ବ୍ଲଡ ପାଇଁ ସେ ଆଜି ନୂଆ ଜୀବନ ପାଇଛି। କାହିଁକି ନା ଆଜି ସେ ଗ୍ରୁପର ବ୍ଲଡ ଆମ ହସ୍ପିଟାଲରେ ନଥିଲା। ହୁଏତ ବ୍ଲଡ ମିଳିନଥିଲେ।
ବାସ୍, ଯାହା ବି ହଉ, ଆଜି ମୁଁ କାହାର କାମରେ ଆସିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆପଣ ଅକ୍ଷୟ, ମାନେ ମିଷ୍ଟର ଅକ୍ଷୟ ପଟ୍ଟନାୟକ?
ହଁ, ମୁଁ ଅକ୍ଷୟ ପଟ୍ଟନାୟକ।
ମୁଁ ଆପଣଙ୍କୁ ଜଣେଇବାକୁ ଆସିଛି ଯେ ଆପଣଙ୍କ ଝିଅ ଭଲ ହେଇଯାଇଛି ଆଉ ବହୁତ ଶୀଘ୍ର ସେ ପୁରା ଭଲ ହେଇଯିବ।
ମୋ ଝିଅ ସତରେ ଭଲ ଅଛି?
ହଁ, ଆପଣ ଆପଣଙ୍କ ଝିଅକୁ ବ୍ଲଡ ଡୋନେଟ୍ କରିଥିବାରୁ ସେ ଭଲ ହେଇଯାଇଛି ଆଉ ଧୀରେ ଧୀରେ ରିକଭରି ବି କରୁଛି। ତା ବ୍ଲଡରେ ପଏଜନର ପ୍ରଭାବ ବି କମିଗଲାଣି।
ମୋ ଝିଅ କୋଉଠି ଅଛି? କୋଉଠି ଅଛି ସିଏ?
ଏଇ ହସ୍ପିଟାଲରେ। ହେଲେ ମିଷ୍ଟର ପଟ୍ଟନାୟକ, ଆପଣ ଆପଣଙ୍କ ଝିଅର ଏଇଭଳି କଣ୍ଡିସନରେ ତାକୁ ସେଇଭଳି ଜାଗାରେ କେମିତି ଛାଡ଼ି ଦେଇଥିଲେ?
ଏଭଳି କଣ୍ଡିସନ ମାନେ ମୋ ଝିଅକୁ ମୁଁ କୋଉଠି ଛାଡ଼ିଛି?
ତମ ଝିଅ ମାନେ ଅକିଙ୍କ ଝିଅ? ଅକି, କୋଉଠି ତମ ଝିଅ? ସେଇ ହସ୍ପିଟାଲରେ ଅଛି। ଓ ଆଚ୍ଛା, ତାହେଲେ ସେଇଥିପାଇଁ ନାଟକ କରି ତମେ ମତେ ଘରକୁ ପଠେଇଦେଲ ନାଇଁ? ଅକି, ମୁଁ ତମକୁ କିଛି ପଚାରୁଛି, କାଇଁ ସେ ଝିଅ କୋଉଠି ଅଛି ସେ?
ଆପଣଙ୍କ ଝିଅ ଏଇ ହସ୍ପିଟାଲରେ ଅଛି ଆଉ ସିଏ ଏବେ ଭଲ ଅଛି।
କ'ଣ କହିଲ? ସେ ଭଲ ଅଛି? କୋଉଠି ଅଛି ସେ? ମତେ ଜଲ୍ଦି ତା ପାଖକୁ ନେଇକି ଚାଲ ପ୍ଲିଜ।
ହଁ କୁହ, କୋଉଠି ଅଛି ଅକିଙ୍କ ଝିଅ? ନାଇଁ ମାନେ ଇଏ ତ ଖୁସିର କଥା। କୋଉଠି ଅଛି ଅକିଙ୍କର ଝିଅ? ମୁଁ ବି ତାକୁ ଦେଖିବାକୁ ଚାହୁଁଛି, ଜଲ୍ଦି କୁହ।
ପ୍ଲିଜ ପ୍ଲିଜ, ମୋ ଝିଅ କୋଉଠି ଅଛି ଜଲ୍ଦି ତା ପାଖକୁ ମତେ ନେଇ ଚାଲ ପ୍ଲିଜ।
ହଁ ମ୍ୟାଡ଼ାମ, ଆମକୁ ସେଠି ନେଇ ଚାଲନ୍ତୁ। ମୋତେ ବି ମୋ ଝିଆରୀ ସହିତ ଦେଖା କରିବାର ଅଛି, ପ୍ଲିଜ୍ ଡକ୍ଟର।
ୱେଟ୍, ଆପଣମାନେ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି ଯେ ଆପଣମାନଙ୍କୁ ଏ ବିଷୟରେ କିଛି ବି ଜଣା ନାହିଁ?
ସତରେ ମୁଁ ଜାଣିନି ମୋ ଝିଅ କୋଉଠି ଅଛି। ପ୍ଲିଜ ମତେ ତା ପାଖକୁ ନେଇ ଚାଲ।
ବଡ଼ ଆଶ୍ଚର୍ଯ୍ୟ କଥା, ଆଜ୍ ଅ ଗାର୍ଡିଆନ ଆପଣ ତା ଅପରେସନ ପାଇଁ କନସେଣ୍ଟ ପେପରରେ ସିଗ୍ନେଚର କରିଛନ୍ତି, ତାକୁ ବ୍ଲଡ ବି ଡୋନେଟ୍ କରିଛନ୍ତି, କିନ୍ତୁ କେମିତି କହୁଛନ୍ତି ଜାଣିନାହାନ୍ତି ବୋଲି?
ମୁଁ ବ୍ଲଡ ଡୋନେଟ୍ କରିଛି, ତମେ ମନ ଇଚ୍ଛା କ'ଣ କହିଯାଉଛ? ମୁଁ ତ ମୋ ଜେଜେମାଙ୍କୁ ବ୍ଲଡ ଡୋନେଟ୍ କରିଛି, ଆଉ କାହାକୁ ତ କରିନି।
ୱାନ୍ ମିନିଟ୍, ଆପଣ ଆପଣଙ୍କ ଜେଜେମାଙ୍କୁ ବ୍ଲଡ ଡୋନେଟ୍ କରିଛନ୍ତି?
ହଁ।
କିଏ କହିଲେ ଆପଣଙ୍କୁ? ତା ଛଡ଼ା ଆପଣ ସେ ଝିଅର କନସେଣ୍ଟ ପେପରରେ ସିଗ୍ନେଚର କରିନାହାନ୍ତି।
କୋଉ କନସେଣ୍ଟ ପେପର? କିଛି ସମୟ ପାଇଁ ତମେ ମୋତେ ଖୁସିର ପାହାଡ଼ ଉପରେ ଛିଡ଼ା କରେଇ ଦେଇଥିଲ, ଆଉ ହଠାତ୍ ମୋ ଖୁସିକୁ ବର୍ଷାର ପାଣି ଫଟକା ଭଳି ମିଳେଇ ବି ଦେଲ।
ମାନେ ମୁଁ ବୁଝିପାରିଲିନି।
ମାନେ 5 ବର୍ଷ ପୂର୍ବରୁ ମୋ ଝିଅ କୁଆଡ଼େ ଚାଲି ଯାଇଛି। ତାକୁ ମୁଁ ବହୁତ ଖୋଜିଲିଣି, ହେଲେ ପାଉନି। କିନ୍ତୁ ତମ ମୁହଁରୁ ଯେତେବେଳେ ଶୁଣିଲି, ମୋତେ ଏମିତି ଲାଗିଲା ଯେମିତି ମୁଁ ମୋ ହଜିଲା ଝିଅକୁ ପାଇଯାଇଛି। ହେଲେ
ତା ମାନେ କ'ଣ?
ନା, ସେ ଝିଅ ମୋର ନୁହେଁ। ପେପର ୱାର୍କରେ ବୋଧେ ଭୁଲ ଭାଲ ସାଇନ୍ ହେଇଛି। ଆକ୍ଚୁଆଲି ମୁଁ ମୋ ଜେଜେମାଙ୍କ କନସେଣ୍ଟ ପେପରରେ ସାଇନ୍ କରିବାକୁ ଆସିଥିଲି। ସିଷ୍ଟର ବୋଧେ ଭୁଲ ଭାଲ ଫର୍ମ ମୋତେ ଦେଇ ଦେଇଛନ୍ତି, ଆଉ ମୁଁ ବି ତରବର ହେଇ ନ ଦେଖିକି ଫର୍ମରେ ସାଇନ୍ କରିଦେଇଛି। ଏ ଛୁଆ ସହିତ ମୋର କୌଣସି ସମ୍ପର୍କ ନାହିଁ।
Thank ଗଡ୍, ମୋର ତ ଏବେ ହାର୍ଟ ଆଟାକ୍ ହେଇଯାଇଥାନ୍ତା। ତମେ ମାନେ ଏତେ କେୟାରଲେସ୍ କେମିତି ହେଇପାରିଲ? ତମ ମାନଙ୍କର ଏଇ ଟିକେ ଭୁଲ ଭାଲ ପାଇଁ ପେସେଣ୍ଟର ଜୀବନ ବି ଚାଲି ଯାଇ ପାରିଥାନ୍ତା। ତା ଛଡା ତମେ ମିଛ କଥା କହି ମୋ ସ୍ୱାମୀଙ୍କ ମନକୁ ବହୁତ କଷ୍ଟ ବି ଦେଇଛ।
ରିଚା, mind your language. ସେ ମୋ ଝିଅ ନହେଲେ କ'ଣ ହେଲା, ଆଉ କାହାର ଝିଅ ବି ତ ହେଇଥିବ ନା?
ସରି, ରିସେପସନିଷ୍ଟର ଟିକେ ଭୁଲ ପାଇଁ ଏସବୁ ଘଟିଗଲା। କିନ୍ତୁ ଏ ଭୁଲ ପାଇଁ ସେ ଛୁଆର ଜୀବନ ବଞ୍ଚିଗଲା। ଆପଣ ସେ ଛୁଆର ବାପା ବୋଲି ଆପଣଙ୍କ ବ୍ଲଡ ସେ ଛୁଆ ଦେହରେ ଲାଗିଛି। ଆପଣ ସେ ଛୁଆର ବାପା ନ ହେଲେ ବି ସେ ଛୁଆ ପାଇଁ ଆପଣ ଭଗବାନ ପାଲଟି ଯାଇଛନ୍ତି। ଆପଣଙ୍କ ବ୍ଲଡ ପାଇଁ ସେ ଆଜି ନୂଆ ଜୀବନ ପାଇଛି। କାହିଁକି ନା ଆଜି ସେ ଗ୍ରୁପର ବ୍ଲଡ ଆମ ହସ୍ପିଟାଲରେ ନଥିଲା। ହୁଏତ ବ୍ଲଡ ମିଳିନଥିଲେ।
ବାସ୍, ଯାହା ବି ହଉ, ଆଜି ମୁଁ କାହାର କାମରେ ଆସିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା, ତା ନାଁ କ'ଣ କହିଲେ?
ଆଦ୍ୟା।
ଇଏ ସେ ଝିଅ ନା ଯାହାକୁ ମାରିବା ପାଇଁ ଜଣେ ଗୁଣ୍ଡା ଚେଷ୍ଟା କରୁଥିଲେ?
ହଁ।
ଆଚ୍ଛା, ଆଦ୍ୟାର ହୋସ୍ ଆସିଲେ ମୁଁ ଯାଇ ତାକୁ ଟିକେ ଦେଖା କରିପାରିବି?
Sure, no problem.
ତା ହୋସ୍ କେତେବେଳେ ଆସିବ?
କିଛି ସମୟ ପରେ ଆସିଯିବ।
ଠିକ୍ ଅଛି।
ଓକେ, ଆମ ଜେଜେମାଙ୍କର ହୋସ୍ କେତେବେଳେ ଆସିବ? ତାଙ୍କ କଣ୍ଡିସନ ଏବେ କ'ଣ? ଡକ୍ଟର ତାଙ୍କ ଅପଡେଟ୍ କ'ଣ ପାଇଁ ଦଉନାହାନ୍ତି?
ବ୍ୟସ୍ତ ହଅନି ରିଚା, ଡକ୍ଟର ଅପଡେଟ୍ ଦେଇ ଦେଇଛନ୍ତି। ଜେଜେମାଙ୍କର ଅପରେସନ ସକ୍ସେସଫୁଲ ହେଇଛି। ସକାଳ ଭିତରେ ତାଙ୍କ ହୋସ୍ ଆସିଯିବ। ଆରେ, ପାଣି ପିଇବୁ?
ନାଇଁ, କିଛି ନାହିଁ। ଭଲ କଥା, ସେ ଜଲ୍ଦି ଭଲ ହେଇଯାଆନ୍ତୁ। I am so happy, Anurag.